ଇଡିଅଟ୍ ପୋଲିସ, ଆମେ ଇଡିଅଟ୍ ନୁହେଁ, ତମେ ଇଡିଅଟ୍। ଏମିତି କହି ମୁହାଁମୁହିଁ ହେଲେ ଭକ୍ତ ଆଉ ପୋଲିସ କର୍ମଚାରୀ। ଶ୍ରୀମନ୍ଦିର ଆଗରେ ଦେଖିବାକୁ ମିଳିଛି ହାଇଭୋଲଟେଜ୍ ଡ୍ରାମା। ପୋଲିସ ବାବୁଙ୍କ ଦୁର୍ବ୍ୟବହାରକୁ ନେଇ ରାଗିଗଲେ ଭକ୍ତ। ହଁ ଆଜ୍ଞା, ପୁରୀରେ ଆଇନ ଶୃଙ୍ଖଳା ସ୍ଥିତିକୁ ଛାରଖାର କରିଦେଲେଣି। ଭିଆଇପିଙ୍କୁ ଛଡ଼ାଯାଉଛି, ହେଲେ ଭକ୍ତଙ୍କୁ ଅଟକାଯାଉଛି। ଠାକୁରଙ୍କୁ ଦର୍ଶନ କରିବାକୁ ଯାଉଥିବା ବେଳେ ମନ୍ଦିର ଆଗରେ ପୁଣି ଭକ୍ତଙ୍କୁ କରାଯାଇଛି ଦୁର୍ବ୍ୟବହାର। ବାହାରୁ ଆସିଥିବା ଭକ୍ତଙ୍କୁ ବେଖାତିର କରାଯାଇଛି। ଏଇ ଦେଖୁନାହାନ୍ତି, ଭକ୍ତଙ୍କୁ ପୁରୀ ପୋଲିସର ଦୁର୍ବ୍ୟବହାର ଦେଖି ଜମା ହୋଇଯାଇଛନ୍ତି ଲୋକ। ବିଶୃଙ୍ଖଳା ପରିସ୍ଥିତି ଦେଖିବାକୁ ମିଳିଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ପୁରୀ ପୋଲିସର ଏଭଳି ବ୍ୟବହାର ଟିକେ ଦେଖନ୍ତୁ, କେମିତି ସିଧାସଳଖ ଇଡିଏଟ୍ କହିବା ପରେ ଭକ୍ତଙ୍କୁ ମନ୍ଦିର ଆସିବାକୁ ମନା କରାଯାଉଛି।
आप इडियट है, हम इडियट नहीं है, आप इडियट है। आप लोग क्यों आ रहे हैं? आप लोग क्यों आ रहे हैं? आप लोग नहीं आ रहे चाहिए, क्यों आ रहे हैं आप? क्या नाम बताइए, आप जगह प्रशासन में बोलिए।
ହଁ ଆଜ୍ଞା, ଭକ୍ତଙ୍କ କହିବା ଅନୁସାରେ ଅନେକ ସମୟ ଧରି ସେ ଲମ୍ବା ଧାଡ଼ିରେ ଠିଆ ହୋଇଥିବା ବେଳେ ପ୍ରାୟ 10ଟା ସମୟରେ କିଛି ଜଣ ଭିଆଇପି ଭକ୍ତ ଦୋଳବେଦୀ ନିକଟରେ ଅଲଗା ଗଳାବାଟ ଦେଇ ଆସୁଥିଲେ। ଏପଟେ ସାଧାରଣ ଭକ୍ତମାନେ ଚାପି ହୋଇଯାଇଥିଲେ, ଯାହାଫଳରେ ଲମ୍ବା ଲାଇନରେ ଥିବା 10ରୁ ଅଧିକ ଭକ୍ତ ତଳେ ପଡ଼ିଯାଇଥିଲେ। ଏ ବିଷୟରେ ସେ ପୋଲିସକୁ କହିଥିଲେ, ହେଲେ ପୋଲିସ ଅଧିକାରୀ ଜଣଙ୍କ ଦୁର୍ବ୍ୟବହାର ଦେଖାଇଥିଲେ। ଆଉ ତାଙ୍କର ଏଭଳି ଦୃଶ୍ୟ ହିଁ ବୟାନ କରୁଛି କିଭଳି ରହିଛି ପୋଲିସ ବାବୁଙ୍କ ଆଚରଣ ଓ ଉଚ୍ଚାରଣ।
आप लोग चेकिंग के लिए खड़े हैं, लोगों के लिए हम नहीं खड़े हैं। आप इडियट है।
ସୂଚନା ଅନୁସାରେ ବାଙ୍ଗାଲୋରରୁ ଆସିଥିବା ଏହି ମହିଳା ଭକ୍ତ ଓ ତାଙ୍କ ପରିବାରକୁ ଦୁର୍ବ୍ୟବହାର କରାଯାଇଥିବା ନେଇ ଅଭିଯୋଗ ଆଣିଛନ୍ତି। ତେବେ ଆସନ୍ତୁ ଶୁଣିବା ଭକ୍ତ ଜଣକ କ'ଣ କହୁଛନ୍ତି।
आपका नाम कहाँ से है?
हम लोग बैंगलोर से आए हैं, पेरेंट्स लखनऊ से आए, इतने सारे लोग वहाँ पे गिर गए। ऐसा क्या अरेंजमेंट है? साफ साफ कोई क्लैरिफिकेशन नहीं है कि 9 बजे
हाँ, ये गिरे थे बैरिकेड में, इनका भी विजुअल है। हाँ, आपको इडियट बोला गया।
हाँ, 9 बजे खुलेगा, 10 बजे खुलेगा, क्लियरली आप बताइए, लोग उस हिसाब से खड़े होंगे ना। कोई उनकी तरफ से कोई वो नहीं है। वीआईपी आ जा रहे हैं, उनके लिए 11 बजे टेम्पल खुल जा रहा है या 10 बजे खुल जा रहा है। वो वहाँ पे कितने एजेड लोग हैं, सब वहाँ पे लाइन पे खड़े हुए सुबह 8 बजे से।
है, देखिए, चोट भी आई, मेरी हाथ ऑलरेडी डिसलोकेटेड है। फिर मैंने चोट तो आई, दर्द तो हो रहा है, हिला नहीं पा रहे थे, पैर में भी सुन थे, फंस गया था मेरा पैर। ये तो जो धक्का दिया, मेरे पैर उनके रेलिंग के अंदर घुस गया।
ପୁରୀରେ ଭକ୍ତଙ୍କୁ ଏଭଳି ଦୁର୍ବ୍ୟବହାର ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ନିଶ୍ଚିନ୍ତ କଷ୍ଟ ଦେଇଛି। ଯଦି ପୁରୀ ପୋଲିସର ଏଭଳି ଆଚରଣ ଉଚ୍ଚାରଣ ରହିବ, ତେବେ ତିକ୍ତ ଅନୁଭୂତି ନେଇ ଫେରିବେ ପୁରୀକୁ ଆସୁଥିବା ଭକ୍ତ ଓ ଦର୍ଶନାର୍ଥୀ। ତେବେ ଏହି ଦୃଶ୍ୟ ଦେଖିବା ପରେ ପୁରୀ ପୋଲିସ କ'ଣ ପଦକ୍ଷେପ ଗ୍ରହଣ କରୁଛି ଓ ଉକ୍ତ କର୍ମଚାରୀ ବିରୋଧରେ କ'ଣ ପଦକ୍ଷେପ ନିଆଯାଉଛି, ଦେଖିବାକୁ ବାକି ରହିଲା। ପୁରୀରୁ ସରୋଜ ମଲ୍ଲିକଙ୍କ report, Odisha Bhaskar.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।